ସୁସ୍ଥ ହୋଇଛନ୍ତି ମହାବାହୁ। ଅନବରସରର ତ୍ରୟୋଦଶୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଘଣାଲାଗି। ଏହାସହ ଶ୍ରୀମନ୍ଦିରକୁ ବିଜେ ହୋଇଛି ଖଳି ପ୍ରସାଦ। ସୁନା କୂଅରୁ 3 ଗରା ଜଳ ସୁଧ ସୁଆରଙ୍କ ଘରେ ବିଜେ ହେବା ପରେ ଦିବ୍ୟ ପ୍ରଲେପ ଖଳି ପ୍ରସ୍ତୁତ କରାଯାଇଛି। ଶ୍ରୀଜୀଉଙ୍କ ଘଣାଲାଗି ପରେ ଖଳିକୁ ଶୁଦ୍ଧ ସୁଆରଙ୍କ ଘରୁ ଘଣ୍ଟ, ଘଣ୍ଟା ଓ ପଟୁଆରରେ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଖଳି ଲାଗି ହୋଇ ମହାପ୍ରଭୁଙ୍କ ଶ୍ରୀମୁଖ ଓତା ପଡ଼ିବ। ଏହାସହ ଦଇତାପତିମାନେ ଶ୍ରୀଜୀଉଙ୍କ ଶ୍ରୀପୟର ମୁଦାନୀତି ସମ୍ପାଦନ କରିବେ। ଦତ୍ତା ମହାପାତ୍ରଙ୍କ ଘରୁ ଭୋଗମଣ୍ଡପ ନୀତି ପରେ ଖଡ଼ି ଆସି ଖଡ଼ି ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ।
ଖଳି ଲାଗି ହେବ, ଯେଉଁଟା ଅଣସର ସୁଦୁସୁଆରଙ୍କ ଠାରୁ ପ୍ରସ୍ତୁତ ହେଇକି ଯିବ। ଗଲା ପରେ ଦଇତାପତିମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଓତା ପକାଇବେ ସେ ଖଳି ଲାଗି, ଖଳି ଦ୍ୱାରା ସେ ଖଳିକି ଏମାନେ ପ୍ରସ୍ତୁତ କରିକି ଦେବେ। ତାପରେ ଆମେ ମହାପ୍ରଭୁ ସେ କାର୍ଯ୍ୟ ଲଗେଇବୁ। ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ ଓତା ପଡ଼ି ସାରିଲା ପରେ ଅନ୍ୟାନ୍ୟ ନୀତି ସବୁ ଅଛି। ଏବଂ ମହାପ୍ରଭୁଙ୍କର ଗତକାଲିଠାରୁ ଦ୍ୱାର ଫିଟିଛି, ବର୍ତ୍ତମାନ ସୁଦ୍ଧା ମାନେ ଭାରି ଜୋରସୋର ସମସ୍ତ ଯୁଦ୍ଧକାଳୀନ ଭିତରେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି।
ଆଉ ବିଶେଷ ଖଳି ପ୍ରସ୍ତୁତି ଯେଉଁଟା ଦିବ୍ୟ ପ୍ରଲେପ ଯେଉଁଟା କହୁଛୁ, ସେଇଟା ବିମଳାଙ୍କ କୂଅରୁ କାଲି ରାତିରେ ବିରୂପ ବିସର୍ଜନ ପରେ, ଜଳ ସମାଧି ପରେ ଆମେ ବିମଳାଙ୍କ କୂଅରୁ ପାଣି ଆଣି, ସ୍ୱତନ୍ତ୍ର ପାଣି ଆଣି ଘରେ ଖଳି ପ୍ରସ୍ତୁତ କରିଥିଲୁ। ସେଇଟା ଦିବ୍ୟ ପ୍ରଲେପ ବୋଲି କୁହାଯାଏ, କାରଣ ଠାକୁରଙ୍କର ଯେଉଁ ପରମ ବ୍ରହ୍ମ ଭିତରେ ବ୍ରହ୍ମ ପଦାର୍ଥ ଅଛି, ସେ 7ଟି ଆଭରଣ ଭିତରେ ଅଛି। ଆମ ପରିବାର 4ଟି ଆଭରଣ ଯୋଗେଇଥାଏ। ତେଣୁ ବିଶେଷ ନୀତି ଆମକୁ ପାଳନ କରିବାକୁ ପଡ଼ିଥାଏ, ନିଷ୍ଠାର ସହିତ ରହିବାକୁ ପଡ଼ିଥାଏ।
ଘଣା ଲାଗି ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଖଳି ଆମର ଗଲେ ଶ୍ରୀମୁଖ ହୋତା ଯାହା କହନ୍ତି, ଶ୍ରୀମୁଖ ହୋତା ପଡ଼ିବ। ତାପରେ ଖଡ଼ି ଲାଗି ହେବେ, ତାପରେ ମହାପ୍ରଭୁ ବନକ ଲାଗି ହେବେ, ତାପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଘରେ ଆମର ନୀତି ନିୟମରେ ଏଗୁଡ଼ିକ ସବୁ ଗୁପ୍ତ ସେବା ଗୋଟେ ଘରେ ଆମର ପ୍ରସ୍ତୁତ ହୋଇଥାଏ। ଏଗୁଡ଼ା ସବୁ ଗଲା ପରେ ଆପଣଙ୍କର ଶ୍ରୀମନ୍ଦିରକୁ ପଟୁଆର ସହିତ ଯାଇଥାଏ, ସେଠାରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ।
ଘୋଷଯାତ୍ରା ଯେତିକି ନିକଟତର ହେଉଛି, ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଉଛି। ପୋଲିସ ପ୍ରଶାସନ ପକ୍ଷରୁ ନବଦିନାତ୍ମକ ଯାତ୍ରାରେ ନିୟୋଜିତ ଅଫିସରମାନଙ୍କ ସହ ଟାଉନ ଥାନା ରିଜର୍ଭ କନଫରେନ୍ସ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଇନସାଇଡ୍ ଓ ଆଉଟସାଇଡ୍ କରିଡର, ବଡ଼ଦାଣ୍ଡ, ପୁରୀର ସମସ୍ତ ପ୍ରବେଶ ପଥ ଏବଂ ସହରରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ଏହାସହ ଗହଳି ସମୟରେ କୌଣସି ଅଘଟଣ ଘଟିଲେ ଭକ୍ତମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନ୍ଡିଆର୍ଏଫ୍, ଡାକ୍ତରୀ ଟିମ୍, ସ୍ୱେଚ୍ଛାସେବୀ, ଆମ୍ବୁଲାନ୍ସ ସଂସ୍ଥା ପକ୍ଷରୁ ମକଡ୍ରିଲ୍ କରାଯାଇଛି।
ଆଜି ସମସ୍ତ ବିଭାଗୀୟ ଅଧିକାରୀ, ଆମର ପୋଲିସ ଅଧିକାରୀ, ଆମର ଏନ୍ଡିଆର୍ଏଫ୍ ଏବଂ ସମସ୍ତ ସ୍ୱୟଂସେବୀ ଆମର ଯେଉଁ ଗୋଷ୍ଠୀ ଅଛନ୍ତି, ସ୍କାଉଟ୍ସ କୁହନ୍ତୁ, ସେଣ୍ଟ ଜନ୍ ଆମ୍ବୁଲାନ୍ସ କୁହନ୍ତୁ, ସମସ୍ତ ଯେଉଁ ଆମର ଅର୍ଗାନାଇଜେସନ୍, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଏବଂ କାଲି ସ୍ୱତନ୍ତ୍ର ଭାବରେ ସମସ୍ତ ଆମର ବିପର୍ଯ୍ୟୟ ସହିତ ମୁକାବିଲା କରିବା ପାଇଁ ଯେଉଁ ସମସ୍ତ ବିଭାଗ ଜଡ଼ିତ ଅଛନ୍ତି, ତାଙ୍କର ଜଏଣ୍ଟ ବ୍ରିଫିଂ ମଧ୍ୟ କାଲି କରାଯିବ, ତାକି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବୁ।
ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଏତେ ଭିଡ଼ ଭିତରେ ଲୋକଙ୍କୁ ଉଦ୍ଧାର କରିବା। ଯେଉଁ ଆମର ଗ୍ରୀନ୍ କରିଡର ହେଇଛି, ସେ ଗ୍ରୀନ୍ କରିଡର ଭିତରେ ଯେକୌଣସି ଯେଉଁ ଏମର୍ଜେନ୍ସି ଗାଡ଼ି ଯିବ, ଯେକୌଣସି ଯେମିତିକି ଆମ୍ବୁଲାନ୍ସ ହେଉଛି ଆଉ ଆମର ହେଉଛି, ସେଇ ସମୟରେ ସେଇ ଗ୍ରୀନ୍ କରିଡର ଯାଇକି ଆମେ ତାଙ୍କୁ ଆରାମସେ ଉଦ୍ଧାର କରିକି।
ଚତୁର୍ଦ୍ଦଶୀ ଦିନ ଶ୍ରୀଜୀଉମାନଙ୍କର ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।